ଆମେ ଆଜି ବନେଇବା ପୋଟଳରେ ତିଆରି ଏକ ଚଟପଟା ରେସିପି, ଦହି ପୋଟଳ ରେସିପି। ଏହାକୁ ଆପଣମାନେ ଲଞ୍ଚରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ବନେଇବା ବି ବହୁତ ସହଜ, ବହୁତ କମ୍ ସମୟରେ ଏହା ପ୍ରିପେୟାର ହେଇଯିବ। ଚାଲନ୍ତୁ ଡେରି ନକରି ଭିଡ଼ିଓ ତ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ରେସିପି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କିପରି ଲାଗିଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଦହି ପୋଟଳ ବନେଇବା ପାଇଁ ମୁଁ ଏଇଠି ପୋଟଳକୁ ଚୋପା ଛଡ଼େଇ ଏଇଭଳି ଭାବରେ କାଟି ନେଇଯାଇଛି। ମଝିରୁ ପୁରା ଫାଳ କରିବେନି, ଏଇଭଳି ଭାବରେ ଦାଗ ଲଗେଇ ନେବେ, ଯାହାଫଳରେ ଦହି ଭିତରକୁ ଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଯେତିକି ବନେଇବେ ସେଇ ଅନୁଯାୟୀ ଆପଣମାନେ ପୋଟଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହା ସହିତ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି, ଦହି ପୋଟଳଟି ଭଲ ଲାଗିବନି ଖାଇବା ପାଇଁ। ଫ୍ରେଶ୍ ଦହି ନେବେ। ଏବେ ଚାଲନ୍ତୁ ଦେଖିନେବା, କଡ଼େଇରେ ତେଲ ଗରମ କରିନେବା, କାରଣ ପୋଟଳକୁ ଆମେ ଛାଣିବା। ତେଲକୁ ଲୋ ଟୁ ମିଡ଼ିୟମରେ ଗରମ କରିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା, ପୋଟଳରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପୋଟଳ ତ ଛାଣିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ତେଲ ବି ଆମର ଗରମ ହେଇଯାଇଛି। ସେ ଗରମ ତେଲରେ ପୋଟଳକୁ ଦେଇଦେବା ଆଉ ଭଲ ଭାବରେ ପୋଟଳକୁ ଛାଣି ନେବା। ଦହି ପୋଟଳ ପାଇଁ ଆପଣମାନେ ଯେତିକି ବନେଇବେ ସେଇ ଅନୁଯାୟୀ ପୋଟଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦହି ପୋଟଳକୁ ଆପଣମାନେ ଲଞ୍ଚ ଟାଇମ୍ରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ କମ୍ ସମୟରେ ବନିଯିବ ଆଉ ଚଟପଟା ରେସିପିଟି ସମସ୍ତେ ଏହାକୁ ପସନ୍ଦ କରିବେ। ବନେଇବା ବି ବହୁତ ସହଜ। ଏଭଳି ଭାବରେ ଭଲ ଭାବରେ ଆପଣମାନେ ପୋଟଳ ସବୁକୁ ଛାଣି ନେବେ। ଦେଖନ୍ତୁ, ପୋଟଳ ତ ଆମର ଭଲ ଭାବରେ ଛାଣି ହେଇଗଲାଣି। ଏହାକୁ ଏବେ କାଢ଼ି ଗୋଟେ ବାଉଲ ଦେହରେ ରଖିନେବା। ପୁରା କଡ଼ା କରି ଛାଣିବେନି, ଏଇଭଳି ଭାବରେ ଆପଣମାନେ ଛାଣି ନେବେ। ଦହି ପୋଟଳ ବନେଇବା ପାଇଁ ପୋଟଳ ତ ଆମେ ଭଲ ଭାବରେ ଛାଣିକି ନେଇଯାଇଛନ୍ତି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗୋଟେ ବଡ଼ ବାଉଲଟିଏ ନେଇଛି। ଏବେ ସେଥିରେ ଆମେ ଫ୍ରେଶ୍ ଦହିକି ଭଲ ଭାବରେ ଗୋଳେଇକି ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଚିନି ପରିବର୍ତ୍ତେ ଆପଣମାନେ ସୁଗର ଫ୍ରି ମଧ୍ୟ ଆଡ଼୍ କରିପାରିବେ। ହାଫ୍ କପ୍ ପାଣି ଦେଇଦେବା। 200ରୁ 250 ଗ୍ରାମ ପାଖାପାଖି ମୁଁ ଦହି ନେଇଛି। ଚଟପଟା ଲାଗିବା ପାଇଁ ମୁଁ ଏଠି ଚାଟ୍ ମସଲା ହାଫ୍ ଚାମଚ ଦେଇଦେଇଛି। ଏହା ସହିତ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସ୍ୱାଦ ଅନୁଯାୟୀ ଲୁଣ ଦେବେ, କାରଣ ପୋଟଳ ଭାଜିଲା ବେଳେ ଆମେ ଲୁଣ ବ୍ୟବହାର କରିଥିଲେ। ଏଇଟା ମୁଁ କଳା ଲୁଣ ବ୍ୟବହାର କରିଛି। ଆମ୍ବ କଷିଆ ଅଦାକୁ ଛେଚିକି ଦେଇଦେଇଛି। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଦହି ଚିନି ସହିତ ଭଲ ଭାବରେ ଯେମିତି ମିଶିଯିବ। ଏବେ ଛାଣିକି ରଖିଥିବା ପୋଟଳକୁ ଦେଇଦେବା। ପୋଟଳକୁ ଦହି ଦିହରେ ଭଲକି ଗୋଳେଇ ନେବେ। ଯେତେ ଭିଜିକି ରହିବ ଖାଇବା ପାଇଁ ପୋଟଳଟି ଟେଷ୍ଟି ଲାଗିବ। ଏଭଳି ଭାବରେ ଭଲକି ଦହି ଦିହରେ ବୁଡ଼େଇ ନେବେ। ଏବେ ଚାଲନ୍ତୁ ଏହାକୁ ତଡ଼କା ଦେବା। କଡ଼େଇଟିକୁ ଗରମ କରି ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବେ। ତେଲ ଗରମ ହେଇଗଲେ ହାଫ୍ ଚାମଚ ସୋରିଷ ଦେଇଦେବା। ଏହା ସହିତ ଶୁଖିଲା ଲଙ୍କା ଦେଇଦେବା। ଆପଣମାନେ ଚାହିଁଲେ ଭୃଷଙ୍ଗ ପତ୍ର ମଧ୍ୟ ପକାଇ ପାରିବେ, ଭୃଷଙ୍ଗ ପତ୍ର ଅପସନାଲ୍ ଅଛି। ଏହାକୁ ଟିକେ ତେଲରେ ଭାଜି ନେବା। ଦେଖନ୍ତୁ, ତଡ଼କା ତ ଆମର ବିଲକୁଲ ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ଦହିରେ ଏହାକୁ ତଡ଼କା ଦେଇଦେବେ। ଏବେ ଏହାକୁ ଗୋଳେଇ ନେବା। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା, ଯାହାଫଳରେ ବାସ୍ନା ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଭଲ ଲାଗିବ। ଭଲ ଭାବରେ ମିଶାଇ ନେବେ। ଏହା ଉପରେ ଆଉ ଟିକେ ଆମେ ଲଙ୍କା ଗୁଣ୍ଡ ଗାର୍ନିସିଂ କରିନେବା। ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ଛିଞ୍ଚି ନେବା। ଦେଖନ୍ତୁ, ଦହି ପୋଟଳ ଆମର ବିଲକୁଲ ରେଡ଼ି ହେଇଗଲା। ବହୁତ ସହଜ, ବହୁତ କମ୍ ସମୟରେ ଏହା ପ୍ରିପେୟାର ହେଇଯିବ। ଆପଣମାନେ ଲଞ୍ଚ ଟାଇମ୍ରେ ଏ ରେସିପିକି ଟ୍ରାଏ କରିବେ। ଚଟପଟା ଦହି ପୋଟଳ ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓକୁ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।